ଐତିହାସିକ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ପାଲଟିଥାଏ ଗଣକବି ବୈଷ୍ଣବ ପାଣି ମଞ୍ଚରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ। ବାଲିଯାତ୍ରାରେ ବୁଲି କିଣାକିଣି କରିବା ପରେ ଥକ୍କା ମେଣ୍ଟାଇବାକୁ ଗଣକବି ବୈଷ୍ଣବ ପାଣି ମଞ୍ଚ ନିକଟରେ ଅଟକି ଯାଉଛନ୍ତି ଦର୍ଶକ। ଶନିବାର ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ୍ କଣ୍ଠଶିଳ୍ପୀ ଦଲେର ମେହେନ୍ଦି।
ମସ୍ତି ଭରି ରାତ ହେ ଗୀତରୁ ଆରମ୍ଭ ହୋଇଥିଲା ଦଲେର ମେହେନ୍ଦୀଙ୍କ ଜଲୱା। ଆଉ ଏହି ଗୀତରୁ ହିଁ ଝୁମିବା ଆରମ୍ଭ କରିଥିଲେ ଦର୍ଶକ। ପରେ ପରେ ଲେଲା ଓ ଲେଲା, ହାୟରବ୍ବା ହାୟରବ୍ବା ଓ ସାୱନ ମେ ଲଗେ ଆଗ ଭଳି ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇଥିଲେ। ଶୀତୁଆ ସନ୍ଧ୍ୟାରେ ବଲିଉଡ ଗୀତର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ। ତେବେ ଐତିହାସିକ ବାଲିଯାତ୍ରାରେ ଗାଇବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ଦଲେର ମେହେନ୍ଦୀ।
बहुत अच्छा लगता है, ये हमारे देश में ही है कि लोगों का प्यार होता है। लोग जब घरों से निकल के कोई जैसे यहाँ पे अब बाली यात्रा लोग मना रहे हैं, तो मुझे अच्छा लगता है लोग अपने घरों से आके सेलिब्रेट करते हैं और बड़ी खुशी होती है। और हमारा पूरा ग्रुप जो है बहुत एक्साइटेड है, हम खुद एक्साइटेड हैं और बहुत चार्ज हैं कि बहुत सारी मस्ती करें। तो मुझे बहुत बहुत खुशी है और बहुत बहुत आप सबका आभार प्रकट करते हैं कि आप सबने हमको यहाँ बुलाया है।
ବେଶ୍ କିଛି ସମୟ ଧରି ନିଜ କଣ୍ଠର ଯାଦୁଗରୀରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଦଲେର ମେହେନ୍ଦୀ। ପ୍ରସିଦ୍ଧ ବାହୁବଲି ଗୀତ ସହ ସରିଥିଲା ଦଲେର ମେହେନ୍ଦୀଙ୍କ ପରଫର୍ମାନ୍ସ। ଦଲେର ମେହେନ୍ଦୀଙ୍କ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ Police commissioner, Cuttack DCP, traffic DCP, CMC କମିଶନରଙ୍କ ସହ ଜିଲ୍ଲାପାଳ। ଏହି ଅବସରରେ ଓଡ଼ିଶା ଫୁଟବଲ କ୍ଲବ ତରଫରୁ ପ୍ରମୋସନ ପାଇଁ ଓଡ଼ିଶା ଫୁଟବଲ କ୍ଲବ ଜର୍ସି ପ୍ରଦାନ କରାଯାଇଥିଲା।
ମାନେ ମେନ୍ ମୋଟିଭ୍ ତ ଆମେ ଆମ ଟିମ୍କୁ ପ୍ରମୋଟ୍ କରିବା ପାଇଁ ଆସିଛୁ, କାହିଁକି ବାଲିଯାତ୍ରାର ଯାହା ସଂଖ୍ୟା ବହୁତ ଆସନ୍ତି ଲୋକମାନଙ୍କର, କାହିଁକି ସମସ୍ତେ ଆସିକି ଆମ ହୋମ୍ ଗାଁରେ ଆମକୁ ସପୋର୍ଟ କରନ୍ତୁ, ସେଇଟା ଆମର ମେନ୍ ମୋଟିଭ୍। ଆଉ ଜର୍ସି ଦେବା ପାଇଁ।
ସେ ଏଇ ପ୍ରମୋଟ୍ କରିବା ପାଇଁ ଆମ ଟିମ୍କୁ ଆଉ ଦେଖା କରିବା ପାଇଁ ବି ଆଉ ଏ ବିଷୟରେ ବି ଜାଣିବା ପାଇଁ କ'ଣ ହେଉଛି ଏଠି, ଆଉ ବେସିକଲି ପ୍ରମୋଟ୍ କରିବା ପାଇଁ ଟିମ୍ ପାଇଁ। ତ ଏଇଟା ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି, ତ ଆମେ ବେଶୀ ଲୋକ ବି ଜାଣିବା ପାଇଁ ଚାହୁଁଛୁ କି ଟିମ୍ ଅଛି କରିକି।
ରବିବାର ଷଷ୍ଠ ସନ୍ଧ୍ୟାରେ ସୋନା ମହାପାତ୍ରଙ୍କ ଗୀତର ଯାଦୁରେ ଝୁମିବେ ଦର୍ଶକ। କଟକରୁ କ୍ୟାମେରା ପର୍ସନ ପ୍ରଭା ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।